ଦେଖନ୍ତୁ, ୟୁଟ୍ୟୁବ୍ ଆଡ଼୍ ଦେଖିକି ପଇସା ଇନକମ୍ କରୁଛି, ଗୁଗୁଲ୍ ବି ଆଡ଼୍ ଦେଖିକି ଇନକମ୍ କରୁଛି, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ମଧ୍ୟ ଆଡ଼୍ ଦେଖିକି ପଇସା ଇନକମ୍ କରୁଛନ୍ତି। କିନ୍ତୁ ଯଦି ଆମେ ହ୍ୱାଟ୍ସଅପ୍ କଥା ଚିନ୍ତା କରିବା ତ କେମିତି ପଇସା ଇନକମ୍ କରୁଛି? କାରଣ ହ୍ୱାଟ୍ସଅପ୍ରେ ତ କୌଣସି ଆଡ଼୍ ଆସେ ନାହିଁ।
ଆରେ ୟାର ଫାକ୍ଟୁ ଭାଇ, ତୁମେ କେମିତିକା ଟିଚର ହେଲ ହୋ? ଆରେ ୟାର, ଛୋଟରୁ ବଡ଼ ସମସ୍ତେ ଜାଣିଛନ୍ତି ହ୍ୱାଟ୍ସଆପ୍ ଆମର ଡାଟା ବିକିକି ପଇସା ଇନକମ୍ କରୁଛନ୍ତି। ତୁମେ କେମିତି ଜାଣିପାରିଲ ନାହିଁ ହୋ?
ଆରେ ଚୁଇଁ, କ୍ୱେଶ୍ଚନ୍ ତ ଯେଉଁଠି ସେଇଠି। କଥା ହେଲା, ଡାଟା ବିକିକି ହ୍ୱାଟ୍ସଅପ୍ ପଇସା କେମିତି ଇନକମ୍ କରୁଛି? ଏମିତି କ'ଣ ଅଛି କି ତୁମ ଡାଟାରେ ଯେ ଲୋକ କୋଟି କୋଟି ଟଙ୍କା ଦେବାକୁ ରାଜି ଅଛନ୍ତି? ଦେଖ ଚୁଇଁ, କୌଣସି ଜିନିଷ କିଣିବା ଆଗରୁ ତା ବିଷୟରେ ଆମେ କାହାକୁ ନା କାହାକୁ ପଚାରିଥାଉ କିମ୍ବା କୌଣସି ଟେକ୍ନିକାଲ ଆସିଷ୍ଟାଣ୍ଟକୁ ପଚାରିଥାଉ ଆଉ ସେ ପ୍ରଡ଼କ୍ଟର ଲିଙ୍କକୁ ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରିଥାଉ, ଯାହାକି ହ୍ୱାଟ୍ସଅପ୍କୁ ଫାଷ୍ଟ ଇନଫର୍ମେସନ୍ ମିଳିଥାଏ। ଆଉ ତୁମେ କେଉଁଠିକି ଯିବ, କ'ଣ କରିବ, ସବୁ ଡାଟା ହ୍ୱାଟ୍ସଅପ୍କୁ ପ୍ରଥମେ ମିଳିଥାଏ। ଆଉ ତାହାକୁ ଅନଲାଇନ୍ କମ୍ପାନୀକୁ ଡାଟା ବିକ୍ରି କରି ହ୍ୱାଟ୍ସଅପ୍ ବହୁତ ମାତ୍ରାରେ ପଇସା ଇନକମ୍ କରିଥାଏ। ବୁଝିଲି ତ ଚୁଇଁ?
ହଁ ଫ୍ୟାକ୍ଟୁ ଭାଇ।